ଭଗବତେ ବାସୁଦେବାୟ। ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳାମୃତକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ, ସେହି ଦିବ୍ୟ ଗାଥାକୁ ଶୁକମୁନି ପରୀକ୍ଷିତଙ୍କ ଆଗରେ ବ୍ୟାଖ୍ୟା କରୁଛନ୍ତି ଆଉ ପରୀକ୍ଷିତ ମହାରାଜ ତାକୁ ପାନ କରୁଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ଅକ୍ରୁର ଯାଇ ପହଞ୍ଚିଗଲେ, ଗୋପପୁରରେ ପହଞ୍ଚିଲେ ଆଉ ଗୋଗୋଷ୍ଠରେ ପହଞ୍ଚି ଅପେକ୍ଷା କରିଛନ୍ତି କିଏ ରାମ କିଏ କୃଷ୍ଣ ଜାଣିବା ପାଇଁ, ଆଉ ମନ ଭିତରେ ଡାକୁଛନ୍ତି, ହେ ପ୍ରଭୁ, ଆପଣ ଯଦି ପରମବ୍ରହ୍ମ ନାରାୟଣ, ତାହେଲେ ମୁଁ ଜାଣିବି କେମିତି, ମୁଁ ଜାଣିବି କେମିତି ଆପଣ ସ୍ୱୟଂ ବ୍ରହ୍ମ ବୋଲି? ତେଣୁ ମୋର ତ ସେ ଭାଗ୍ୟ ନାହିଁ, ମୋର ଜନ୍ମଟା ଅସଫଳ, ତେଣୁ ମୋର ସେ ପୁଣ୍ୟ ନାହିଁ, ଏ ପାପ ନେତ୍ରରେ ସତେ କ'ଣ ମୁଁ ଆପଣଙ୍କୁ ଦେଖିପାରିବି? ତେଣୁ ଅକ୍ରୁର କିଛି ଦୂରରେ ଥାଇ ଲକ୍ଷ୍ୟ କରୁଛି, ଯେମିତି ଋଣ ଝୁଣ କ୍ଷୁଦ୍ର ଘଣ୍ଟି ବାଜୁଛି, ହାତରେ ବଳୟ କଙ୍କଣ ଏବଂ ଶରୀରଟି ନୀଳବର୍ଣ୍ଣର ଶରୀର, କଳା ବଦନକୁ ଶୋଉଛି, ଯେମିତି ଚନ୍ଦ୍ର ସୂର୍ଯ୍ୟ ଭଳି ଜ୍ୟୋତି ଯେମିତି ଝଲସି ଉଠୁଛି ପ୍ରଭୁଙ୍କର ମୁଖମଣ୍ଡଳ। ତେଣୁ ଦେଖୁଛନ୍ତି ଅକ୍ରୁର ଆଉ ବର୍ଣ୍ଣନା କରୁଛନ୍ତି ନାରାୟଣ ଦାସ ପ୍ରଭୁଙ୍କର ରୂପକୁ। କଟିତ ଟେପିତ ବାସ ଦିଶେ ସୁଶୋଭନ, ପୁଣି ଦିଶେ ସୁଶୋଭନ, ଅରୁଣ ଜ୍ୟୋତି ପରାଏ ଦିଶୁଛି ବଦନ, ପୁଣି ଦିଶୁଛି ବଦନ।
ଅରୁଣ ଜ୍ୟୋତି ପରାଏ ଦିଶୁଛି ବଦନ, ପୁଣି ଦିଶୁଛି ବଦନ। ଅରୁଣ ଜ୍ୟୋତି ପରାଏ ଦିଶୁଛି ବଦନ।
ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମାଣ୍ଡରେ କିଏ ବା ପ୍ରକଟି, ପୁଣି କିଏ ବା ପ୍ରକଟି, କଳା ବଦନକୁ ଶୋଭେ ନୟନ ଦିଅଟି।
କଳା ବଦନକୁ ଶୋଭେ ନୟନ ଦିଅଟି, କଳା ବଦନକୁ ଶୋଭେ ନୟନ ଦିଅଟି।
ନୀଳ ଜିମୁତ ପରାଏ ତେଜ ନରଗଳା, ପୁଣି ତେଜ ନରଗଳା, କର୍ଣ୍ଣରେ କୁଣ୍ଡଳ ପୁଣି ଉଦେ ଜ୍ୟୋତିର୍ମାଳା।
କର୍ଣ୍ଣରେ କୁଣ୍ଡଳ ପୁଣି ଉଦେ ଜ୍ୟୋତିମାଳା, ପୁଣି ଉଦେ ଜ୍ୟୋତିମାଳା। କର୍ଣ୍ଣରେ କୁଣ୍ଡଳ ପୁଣି ଉଦେ ଜ୍ୟୋତିମାଳା।
ପୀତବସନ ଆଉ ହାତରେ ବଳୟର କଙ୍କଣ, କଳା ବଦନ ଯେମିତି ସୂର୍ଯ୍ୟଙ୍କର ଜ୍ୟୋତି ଭଳି ଝଲସି ଉଠୁଛି, ନୀଳ ନୀଳ ଜିମୁତ ପରାଏ ତେଜ। ତେଣୁ ସେ ରୂପକୁ ଦେଖୁଛନ୍ତି। ଆଉ କ'ଣ ଦେଖୁଛନ୍ତି ନା, ଧବଳ ମୂର୍ତ୍ତିରେ ଜଣେ ଗାଈ ଦୁହୁଁଛନ୍ତି, ଧବଳ ବର୍ଣ୍ଣ, ଯେମିତି କୋଟି ସୂର୍ଯ୍ୟ ଏକା ସଙ୍ଗରେ ତେଜ ଦିଅନ୍ତି, ଜ୍ୟୋତି ଦିଅନ୍ତି, ସେଇଭଳି ଜ୍ୟୋତି, ଧବଳ ବର୍ଣ୍ଣ। ବଳରାମଙ୍କର ରୂପ ଅତି ଅଗୋଚର, ପୁଣି ଅତି ଅଗୋଚର, ଶିର ପରେ ସପ୍ତ ଫଣି ଶହେ ଅଇବର, ପୁଣି ଶହେ ଅଇବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେମିତି ଧବଳ ବର୍ଣ୍ଣ ଆଉ କେଶ ଗୁଡ଼ିକ ଯେମିତି ସପ୍ତ ଫଣି ଭଳି ଦେଖାଯାଉଛନ୍ତି, ସପ୍ତ ଫଣିରେ ସଜ୍ଜିତ ହେଇଛନ୍ତି। ତେଣୁ ସେ ରୂପକୁ ଦେଖୁଛନ୍ତି, ଧବଳ ରୂପ, ଧବଳ କାନ୍ତି, ଧବଳ ମୂର୍ତ୍ତି। ସେଇ ଧବଳ ବର୍ଣ୍ଣ ରୂପକୁ ଦେଖି ଆଜି ମୋହିତ ହେଇଯାଉଛନ୍ତି ଅକ୍ରୁର, ଆଉ ଭାବୁଛନ୍ତି କିଏ ରାମ ଆଉ କିଏ କୃଷ୍ଣ। ଅକ୍ରୁର ଦେଖୁଛନ୍ତି ଦୁଇ ଜଣ ଗାଈ ଦୁହୁଁଛନ୍ତି, ଜଣେ କଳା ବର୍ଣ୍ଣ, କଳାର ଜ୍ୟୋତି ଯେମିତି ଝଲସି ଉଠୁଛି କୋଟି ସୂର୍ଯ୍ୟ ଭଳି, ଆଉ ଜଣେ ଧଳା ବର୍ଣ୍ଣ, ଯେମିତି ସବୁ ସୂର୍ଯ୍ୟଙ୍କର ଜ୍ୟୋତି ମିଶ୍ରିତ ହେଇଯାଇଛନ୍ତି, ତେଣୁ ଆଖି ଝଲସି ଉଠିବ ସେ ରୂପକୁ ଦେଖିଲେ। ତେଣୁ ଧବଳ ରୂପକୁ ଦେଖୁଛନ୍ତି, ଜଣେ ଧଳା ଆଉ ଜଣେ କଳା। ଶ୍ରୀଭୁଜରେ କଙ୍କଣ ଯେ ବାଜେ ଋଣ ଝୁଣ, କର୍ଣ୍ଣରେ କୁଣ୍ଡଳ ଦୟ ଶହେ ସୁଶୋଭନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୟରେ ଶୋଭା ପାଉଛି ରତନ କଠାଉ, ହୀରା ନୀଳା ମାଣିକ୍ୟ ଯେ ଦିଶେ ଦାଉ ଦାଉ।
ହୀରା ନୀଳା ମାଣିକ ଯେ ଦିଶେ ଦାଉ ଦାଉ। ହୀରା ନୀଳା ମାଣିକ ଯେ ଦିଶେ ଦାଉ ଦାଉ।
ଆଜି ବଳଦେବଙ୍କର ରୂପ, ବଳରାମଙ୍କର ରୂପ, କଟି ତଟେ ନୀଳପଥ ବେଣୀ କରି ବନ୍ଧ, ନୀଳ ବସ୍ତ୍ରକୁ ବେଣୀ କରି ବାନ୍ଧି ପିନ୍ଧି ଦେଇଛନ୍ତି, ସେଇ ଧବଳ ବର୍ଣ୍ଣକୁ ଏତେ ସୁନ୍ଦର ଲାଗୁଛି। ତେଣୁ ଆଉ କ'ଣ ଲାଗୁଛି? ହୀରା ନୀଳା ମାଣିକ୍ୟ ଯେ ଦିଶେ ଦାଉ ଦାଉ, ପୟରେ ଶୋଭା ପାଉଛି ରତନ କଠାଉ।
ପୟରେ ଶୋଭା ପାଉଛି ରତନ କଠାଉ। ପୟରେ ଶୋଭା ପାଉଛି ରତନ କଠାଉ।
ଆଉ ସ୍ୱର୍ଣ୍ଣ କଠଉଟିଏ ମାଡ଼ିଛନ୍ତି, ସେ ସ୍ୱର୍ଣ୍ଣ କଠଉରେ ଧବଳ ବର୍ଣ୍ଣ ରୂପଟା ଏତେ ସୁନ୍ଦର ଲାଗୁଛି, ଧବଳ ପାଦ ଯେମିତି ଲାଗୁଛି ଏ କୋଟି ସୂର୍ଯ୍ୟ ଉପରେ ଆଜି ହଳଦୀ ରଙ୍ଗ ବୋଳି ହେଇଯାଇଛନ୍ତି। ତେଣୁ ଆଜି ବଳରାମଙ୍କର ରୂପ ଏଭଳି ଦେଖାଯାଉଛି। ତେଣୁ ଅକ୍ରୁର ଅନତି ଦୂରରେ ଥାଇ ଚିନ୍ତା କରୁଛନ୍ତି, ଏ ଦୁଇ ଜଣ ଦୁଇ ଜଣକୁ କେହି କାହାକୁ କମ୍ ନୁହନ୍ତି। ତେଣୁ ୟାଙ୍କ ଭିତରେ ରାମ କିଏ ଆଉ କୃଷ୍ଣ କିଏ ମୁଁ କେମିତି ଚିହ୍ନିବି? ମୁଁ ତ ଜନ୍ମରୁ କେବେ ଦେଖିନି ନା ତାଙ୍କୁ, ତେଣୁ ଜାଣିବି କେମିତି କିଏ ରାମ ଆଉ କିଏ କୃଷ୍ଣ? ଆଜି ଏମନ୍ତ ରୂପ ସେ ଦିଶୁଛନ୍ତି ହଳ ସାଇଁ, ଦିଶୁଛନ୍ତି ହଳ ସାଇଁ। ବସାମାନକୁ ମେଲିଣ ଦେଲେ ଭାବଗ୍ରାହୀ, ପୁଣି ଦେଲେ ଭାବଗ୍ରାହୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଯେଉଁ ଗାଈର ଯେଉଁ ବାଛୁରୀ, ସେଇ ବାଛୁରୀକି ଫିଟେଇ ଦେଉଛନ୍ତି। ଆଉ ସିଏ ଯେତେବେଳେ ମା ପାଖରୁ କ୍ଷୀର ଖାଉଛନ୍ତି, ସେଇ ସମୟରେ ସେ ଗାଈଟିକୁ ଦୋହନ କରୁଛନ୍ତି କହ୍ନେଇ, ଆଉ ବଳରାମ ମଧ୍ୟ ସେଇ ଗାଈକୁ ଦୋହନ କରୁଛନ୍ତି। ତେଣୁ ଦୁଇ ଜଣ ଆଜି ଗାଈ ଦୋହନରେ ମାତି ଯାଇଛନ୍ତି। ଯେଉଁ ଗାଈର ଯେଉଁ ବସା ସେମାନଙ୍କୁ ଛାଡ଼ି ଦେଉଛନ୍ତି, ସେମାନେ ଯାଇ କ୍ଷୀର ଆନନ୍ଦରେ କ୍ଷୀର ପିଉଛନ୍ତି। ଯେବଣ ଗାଈମାନଙ୍କୁ ଯେଉଁ ବସାମାନ ଦୋହନ କରିଣ ମେଲି ଦେଲେ ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଉଳା ନନ୍ଦିନୀ ଆଉ କମଳା ସୁରଭି, ତିଳୋତ୍ତମା ମାଧବୀ ଯେ ଶ୍ୟାମଳୀ ବଲ୍ଲଭୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗାଈମାନଙ୍କର ନାମ ବଉଳା, କମଳା, ସୁରଭି, ନନ୍ଦିନୀ, ତିଳୋତ୍ତମା, ମାଧବୀ, ଶ୍ୟାମଳୀ, ଏମିତି ଗାଈମାନଙ୍କର ନାମ ଦେଇଛନ୍ତି। ତିଳୋତ୍ତମାର ବାଛୁରୀ କିଏ ତାକୁ ଚିହ୍ନିଛନ୍ତି, ତେଣୁ ନନ୍ଦିନୀର ବାଛୁରୀ କିଏ ତାକୁ ଚିହ୍ନିଛନ୍ତି। ତେଣୁ ସେଇ ବାଛୁରୀମାନଙ୍କୁ ଫିଟେଇ ଦିଅନ୍ତି। ଆଉ ସେଇମାନେ ଯେତେବେଳେ ମା ପାଖରୁ କ୍ଷୀର ଖାଇଦିଅନ୍ତି, ତାପରେ ସେମାନଙ୍କୁ ଛାଡ଼ି ଦିଅନ୍ତି ପ୍ରଭୁ। କାହିଁକିନା ଗୋଗୋଷ୍ଠରେ ବସା ପୁଅମାନେ ଏକାଠି ହେଲେଣି, ଗାଈ ଚରିବାକୁ ଯିବେ, ବାଛୁରୀ ଚରିବା ପାଇଁ ଯିବେ। ତେଣୁ ବାଛୁରୀମାନଙ୍କୁ ମେଲି ଦିଅନ୍ତି। ତାପରେ କ'ଣ ହେଉଛି? ବଉଳା ନନ୍ଦିନୀ ଆଉ କମଳା ସୁରଭି, ଏବେ କମଳା ସୁରଭି, ତିଳୋତ୍ତମା ମାଧବୀ ଯେ ଶ୍ୟାମଳୀ ବଲ୍ଲଭୀ, ପୁଣି ଶ୍ୟାମଳୀ ବଲ୍ଲଭୀ। ଏହିପରି ନାମ ଅଟେ ଗାଈଙ୍କର ପୁଣ, ଅଟେ ଗାଈଙ୍କର ପୁଣ। ଗୋପାଳ ସଙ୍ଗରେ ଛନ୍ତି ପ୍ରଭୁ ଭଗବାନ, ଛନ୍ତି ପ୍ରଭୁ ଭଗବାନ।
ଗୋପାଳ ସଙ୍ଗରେ ଛନ୍ତି ପ୍ରଭୁ ଭଗବାନ, ଛନ୍ତି ପ୍ରଭୁ ଭଗବାନ। ଗୋପାଳ ସଙ୍ଗରେ ଛନ୍ତି ପ୍ରଭୁ ଭଗବାନ, ପ୍ରଭୁ ଭଗବାନ।
ଏମନ୍ତ ପ୍ରକାରେ ଗାଈ ଦୋହନ କରନ୍ତି, ଗାଈ ଦୋହନ କରନ୍ତି। ଦୁଗ୍ଧ ସବୁ ନେଇ କରି ପାତ୍ରରେ ପୁରାନ୍ତି, ପୁଣି ପାତ୍ରରେ ପୁରାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ରାମ କହ୍ନେଇ ଗାଈ ଦୁହିଁ ଦେଉଛନ୍ତି, ବାଛୁରୀମାନଙ୍କୁ ଛାଡ଼ି ଦେଉଛନ୍ତି। ଗୋପବାଳକମାନେ ଗୋଟିଏ ଗୋଟିଏ କରି ବାଛୁରୀ ଗୋଡ଼େଇ ନେଇଯାଉଛନ୍ତି। ଆଉ କ'ଣ କରୁଛନ୍ତି କହ୍ନେଇ ନା ଯେଉଁ କ୍ଷୀର ସବୁ ଦୁହୁଁଛନ୍ତି ତାକୁ ଗୋଟିଏ ପାତ୍ରରେ ନେଇ ଭରୁଛନ୍ତି। ଏସବୁ କଥାକୁ ଦେଖୁଛନ୍ତି ଅନତି ଦୂରରେ ଥାଇ ଅକ୍ରୁର ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ଆହା, କି ରୂପ, କି ମାଧୁର୍ଯ୍ୟ, କି ସୁନ୍ଦର ରୂପ ଇଏ! ତେଣୁ ଏଭଳି ରୂପ ଏ ସଂସାର ମଧ୍ୟରେ କେଉଁଠି ମଧ୍ୟ ଦେଖିବାକୁ ମିଳିବନି। ତେଣୁ ଇଏ ନିଶ୍ଚିତ ରାମକୃଷ୍ଣ। ତେଣୁ କିଏ ରାମ ଆଉ କିଏ କୃଷ୍ଣ କେମିତି ମୁଁ ଜାଣିବି? କେମିତି ମୁଁ ଜାଣିବି ମୋ ପରମ ବ୍ରହ୍ମକୁ? କେମିତି ଜାଣିବି ମୋ ନାରାୟଣକୁ? କେମିତି ଜାଣିବି ମୋ ଶ୍ରୀହରିକୁ? ତେଣୁ ଆଜି ଅକ୍ରୁର ମନ୍ତ୍ରୀ ଏତେ ସୁନ୍ଦର ରୂପକୁ ଦେଖି ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି, କିନ୍ତୁ କିଏ ରାମ କିଏ କୃଷ୍ଣ କେମିତି ଜାଣିବେ ତା ମନ ଭିତରେ ଚିନ୍ତା କରୁଛନ୍ତି। ଏହି ସମୟରେ ମନ୍ତ୍ରୀ କ'ଣ କହୁଛନ୍ତି? ମନ୍ତ୍ରୀ ଚିହ୍ନି ନ ପାରିଲା ପ୍ରଭୁ ଦଇତାରି, କେଉଁଠାରେ ଭେଟିବି ମୁଁ ତାଙ୍କୁ ତତ୍ତ୍ୱ କରି।
କେଉଁଠାରେ ଭେଟିବି ମୁଁ ତାଙ୍କୁ ତତ୍ତ୍ୱ କରି, କେଉଁଠାରେ ଭେଟିବି ମୁଁ ତାଙ୍କୁ ତତ୍ତ୍ୱ କରି।
ଶ୍ରୀକୃଷ୍ଣ ଜାଣିପାରିଲେ ଅକ୍ରୁରର ମନ, ଦୋହନ କାର୍ଯ୍ୟରେ ଥିଲେ ରାମ ଭଗବାନ।
ଦୋହନ କାର୍ଯ୍ୟରେ ଥିଲେ ରାମ ଭଗବାନ, ଦୋହନ କାର୍ଯ୍ୟରେ ଥିଲେ ରାମ ଭଗବାନ।
ଅକ୍ରୁର ଅନତି ଦୂରରେ ଥାଇ ଲକ୍ଷ୍ୟ କରୁଛନ୍ତି ଏସବୁ କଥା ପ୍ରଭୁ ମାୟାଧର ଜାଣିପାରୁଛନ୍ତି। ଯେତେବେଳେ ଠାରୁ ଅକ୍ରୁର ବାହାରିଲେ, ମଥୁରାପୁରରୁ ଯେବେଠାରୁ ବାହାରିଛନ୍ତି, ପ୍ରଭୁ ସବୁ ଜାଣିପାରୁଛନ୍ତି। ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଅକ୍ରୁର ଆଜି ଆସିଯିବେ, ଆଜି ମୋର ପରମ ଭକ୍ତ ଅକ୍ରୁର ଆସିବେ, ଆଉ ଆଜି ମୋର ଅକ୍ରୁରଙ୍କ ସହିତ ଭେଟ ହେବ। କିନ୍ତୁ ମାୟାଧର ଭକ୍ତର ମନକୁ ପରୀକ୍ଷା ନ କଲା ଯାଏ କେମିତି ତାକୁ ଦର୍ଶନ ଦେବେ? ଯେତେବେଳେ ପର୍ଯ୍ୟନ୍ତ କଷଟି ପଥରେ ନ କଷିଛନ୍ତି ସେ ପର୍ଯ୍ୟନ୍ତ ସୁନାକୁ କେମିତି ଚିହ୍ନି ହେବ? ତେଣୁ ପ୍ରଭୁ କଷଟି ପଥରରେ କଷି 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 ଭକ୍ତକୁ ରଖିଛନ୍ତି। ତେଣୁ ଆଜି ଭକ୍ତ କେତେ ଆକୁଳ ହେଉଛି ଟିକେ ଦର୍ଶନ କରିବା ପାଇଁ ସେଇ ରୂପ, ଯେଉଁ ରୂପକୁ ସେ ସଦାସର୍ବଦା ଭଜନ କରୁଛି, ଯେଉଁ ରୂପକୁ ସଦାସର୍ବଦା ଧ୍ୟାନ କରୁଛି। ରାତିରେ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, କେବଳ ପରମ ବ୍ରହ୍ମ ନାରାୟଣକୁ ଚିନ୍ତା କରୁଛନ୍ତି। ତେଣୁ ସେଇ ପରମ ଭକ୍ତ ଅକ୍ରୁର ଯେତେବେଳେ ମଥୁରାରୁ ଅକ୍ରୁର ବାହାରିଛନ୍ତି, ସେତେବେଳେ ଠାରୁ ପ୍ରଭୁ ତା ପାଖେ ପାଖେ ରହିଛନ୍ତି। ପ୍ରଭୁ ଅକ୍ରୁରର ପାଖେ ପାଖେ ରହି ବାଟ କଢ଼ଉଛନ୍ତି। ଆଉ ଅକ୍ରୁର ଆଖିରୁ ଧାର ଧାର ଲୁହ ବହିଯାଉଛି। ଆସିବା ପାଖରୁ ଯେବେଠାରୁ ମଥୁରାରୁ ବାହାରିଛି ସେବେଠାରୁ ଆଖିରୁ ଧାର ଧାର ଲୁହ ବହିଯାଉଛି। ସେ ହେଉଛି ଭାବର ଲୁହ, ଭକ୍ତିର ଲୁହ, ପ୍ରଭୁଙ୍କୁ ଦେଖିବାର ଆବିଳତାର ଲୁହ, ପ୍ରଭୁଙ୍କୁ ଦେଖିବାର ସ୍ପୃହାର ଲୁହ। ତେଣୁ ସେଇଭଳି ଲୁହ ଆଜି ବହିଯାଉଛି ଅକ୍ରୁରଙ୍କର। ତାକୁ ସବୁ ଲକ୍ଷ୍ୟ କରୁଛନ୍ତି। ଆହା, ଭକ୍ତ ମନକୁ ପରୀକ୍ଷା କରିବା ପାଇଁ, ଭକ୍ତ ଆଖିର ଲୁହ ଟିକେ ଦେଖିବା ପାଇଁ ପ୍ରଭୁ କେତେ କଷ୍ଟ ଦିଅନ୍ତି ଭକ୍ତକୁ, କେତେ ମାୟା କରନ୍ତି ଭକ୍ତକୁ। ତେଣୁ ଆଜି ଭକ୍ତ ଅକ୍ରୁରକୁ ପରୀକ୍ଷା କରିବା ପାଇଁ ଅପେକ୍ଷା କରିଛନ୍ତି। ଦେଖିବା ମୋ ଭକ୍ତ କେତେ ସମୟ ଅପେକ୍ଷା କରୁଛି, ମୋତେ ଚିହ୍ନି ପାରୁଛି କି ନାହିଁ, ସତରେ କ'ଣ ମୋତେ ସେ ଚିହ୍ନି ପାରିବ? ତେଣୁ ଯେତେବେଳେ ଅକ୍ରୁର ମନ ଭିତରେ ଭାବୁଛନ୍ତି, ପ୍ରଭୁ ଏ ପାପ ନେତ୍ରରେ ମୁଁ ଦେଖିପାରିବିନି, କାରଣ ମୋର ତପସ୍ୟା ନାହିଁ, ମୋର ପୁଣ୍ୟବଳ ନାହିଁ, ମୋର ଧର୍ମବଳ ନାହିଁ, ତେଣୁ ମୁଁ କେମିତି ଆପଣଙ୍କୁ ଦର୍ଶନ କରିପାରିବି? ମୁଁ ଜାଣିଛି ପ୍ରଭୁ, ମୁଁ କେବେ ଆପଣଙ୍କୁ ଦର୍ଶନ କରିପାରିବିନି। ଜଗଜ୍ଜନ ମୋହନକୁ ଯାହାର ପଟାନ୍ତର ନାହିଁ, ତାକୁ ମୁଁ କେମିତି ଦର୍ଶନ କରିପାରିବି? ତେଣୁ ମୋ ଭାଗ୍ୟରେ ସେସବୁ ନାହିଁ ବୋଧହୁଏ। ଏମିତି ଅକ୍ରୁର ଭାବୁଛନ୍ତି, ତାହା ମଧ୍ୟ ଜାଣିସାରିଛନ୍ତି ପ୍ରଭୁ। ତେଣୁ ଗାଈ ଦୁହୁଁଥିବା ସମୟରେ ଆଜି ପ୍ରଭୁଙ୍କର କେଶଟା ଫିଟିଗଲା। ଯେତେବେଳେ କେଶଟା ଫିଟିଗଲା ନା, ସେତେବେଳେ ଅକ୍ରୁର ସବୁ ଲକ୍ଷ୍ୟ କରୁଛନ୍ତି, ଯେଉଁ କଳାବର୍ଣ୍ଣର ମୂର୍ତ୍ତିର ପିଲାଟିଏ ବସିଛନ୍ତି, ଗାଈ ଦୋହନ କରୁଛନ୍ତି, ତାଙ୍କର କେଶଟା ଫିଟିଗଲା। ଏବେ ତ ଗାଈଟା ଦୁହୁଁଛନ୍ତି, ଏ କେଶ ଗୁଡ଼ା ସବୁ ଏ କ୍ଷୀର ଦେହରେ ପଡ଼ିବ। ତେଣୁ ଇଏ କ'ଣ କରିବେ? କେଶ ଗୁଡ଼ା ଯାଉଛି, ତାଙ୍କ କେଶଟାକୁ ଟିକେ ଟେକିଦେବି, ତାକୁ ବାନ୍ଧିଦେବି ସେ କେଶଟିକୁ। ଏମିତି ଅକ୍ରୁର ମନେ ମନେ ଚିନ୍ତା କରୁଛନ୍ତି, ଚାଲିଯିବି କି ଦୌଡ଼ିଯିବି ଏବଂ ତାଙ୍କର କେଶଟାକୁ ବାନ୍ଧିଦେବି। ତେଣୁ କେଶଟାକୁ ଯେତେବେଳେ ବାନ୍ଧିବା ପାଇଁ ଉଦ୍ୟତ ହେଉଛନ୍ତି, ସେଇତେବେଳେ କ'ଣ କଲେ ପ୍ରଭୁ? ପରମ ବ୍ରହ୍ମ ବିଶ୍ୱନାଥ ମାୟା ତଇ କଲେ, ବାହୁରୁ ଦିଅଟି ହସ୍ତ ପୁଣି ଭିଆଇଲେ, ସେ ବେନି ହସ୍ତରେ କେଶ କଲେ କବନ୍ଧନ, ଚତୁର୍ଭୁଜ ମୂର୍ତ୍ତି ହେଲେ ପ୍ରଭୁ ଜନାର୍ଦ୍ଦନ। ଯେତେବେଳେ ଅକ୍ରୁର ଭାବୁଛନ୍ତି ଏ ନୀଳବର୍ଣ୍ଣର ଶରୀର ପିଲାଟିଏ ଗାଈ ଦୁହୁଁଛି, ତେଣୁ ତାର କେଶଟା ଫିଟିଗଲା, ବର୍ତ୍ତମାନ ମୁଁ ଯାଉଛି ତା କେଶଟାକୁ ବାନ୍ଧିଦେବି। ତେଣୁ କେଶ ବାନ୍ଧିବାକୁ ଯେତେବେଳେ ଯାଉଛନ୍ତି ସେହି ସମୟରେ ମାୟାଧର ମାୟା କରିଦେଲେ। କ'ଣ କଲେ ନା ଦୁଇ ହାତରେ ଦୁହୁଁଛନ୍ତି ଗାଈ, ତେଣୁ ବାହୁରୁ ଆଉ ଦିଓଟି ହସ୍ତ ବାହାରିଗଲା। ସେତେବେଳେ ପ୍ରଭୁ ସ୍ୱୟଂ ନାରାୟଣ ଚତୁର୍ଭୁଜ ମୂର୍ତ୍ତି ହେଇଗଲେ। ଆଉ କ'ଣ କଲେ ନା ଦୁଇ ହାତରେ ଗାଈ ଦୁହୁଁଛନ୍ତି, ଆଉ ଦୁଇ ହାତରେ ତାଙ୍କ କେଶକୁ ବନ୍ଧନ କରିଦେଲେ। ହଠାତ୍ ଛିଡ଼ା ହେଇ ଦେଖୁଛନ୍ତି ଅକ୍ରୁର, ଦେହ ତାଙ୍କର ଶିହରି ଉଠିଲା, ଆଖିରୁ ଧାର ଧାର ଲୁହ ବହିଗଲା। ଇଏ କ'ଣ ମୁଁ ଦେଖୁଛି? ଇଏ କି ରୂପ ମୁଁ ଦେଖୁଛି? ଇଏ ମୁଁ କି ରୂପ ଦେଖୁଛି? ଏଇ ହେଉଛନ୍ତି ନାରାୟଣ, ଏଇ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଆଜି ଏ ଚର୍ମ ନେତ୍ରରେ ମୁଁ ଦେଖିଲି ପ୍ରଭୁଙ୍କର ରୂପକୁ, ମୁଁ ଚର୍ମ ନେତ୍ରରେ ଆଜି ଦେଖୁଛି। ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ଆଜି ପ୍ରଭୁ, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଦେଖିଣ ଅକ୍ରୁର ତହୁଁ ମନରେ ବିଚାରି, ପ୍ରତ୍ୟକ୍ଷ ଅଟନ୍ତି ଏହି ପରମ ବ୍ରହ୍ମ ହରି। ଏ ଅଟନ୍ତି ନାରାୟଣ ଦେବକୀର ସୁତ, କଂସକୁ ଏହି ସିନା କରିବେ ନିହତ। ଆଖିରୁ ଧାର ଧାର ଲୁହ ବହି ଯାଉଛି ଅକ୍ରୁରଙ୍କର। ଏଇ ହେଉଛନ୍ତି ମୋ ନାରାୟଣ, ଯାହାକୁ ମୁଁ ସଦା ସର୍ବଦା ଭଜନ କରୁଥିଲି, ଯାହାକୁ ମୁଁ ଜପ କରୁଥିଲି, ଆଉ ଯିଏ ଧାରାକୁ ଉଦ୍ଧାର କରିବା ପାଇଁ, ଏ ଧରଣୀକୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇଛନ୍ତି, ଯିଏ କଂସକୁ ନିଧନ କରି ଏ ସୃଷ୍ଟିକି ରକ୍ଷା କରିବା ପାଇଁ ଅବତାର ନେଇଛନ୍ତି, ସେ ହେଉଛନ୍ତି ଏଇ ନାରାୟଣ, ଏଇ ପ୍ରଭୁ ନାରାୟଣ। ତେଣୁ ଆଜି ମୋ ଜୀବନ ଧନ୍ୟ ହେଇଗଲା। ତେଣୁ ଧାଇଁ ଧାଇଁ ଅକ୍ରୁର ଯାଇ ପାଦ ତଳେ ପଡ଼ିଯାଉଛନ୍ତି। ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ପଛପଟରେ ଯାଇ ହା କୃଷ୍ଣ, ହା କୃଷ୍ଣ କହି ଶୋଇଯାଇଛନ୍ତି ଅକ୍ରୁର। ତେଣୁ ଏମିତି ଗୋଟେ କ'ଣ ଶବ୍ଦ ହେଲା, ପ୍ରଭୁ କ'ଣ ଚିନ୍ତା କରୁଛନ୍ତି? ଅକ୍ରୁରକୁ ଦେଖିଲେ ନେ ପ୍ରଭୁ କ'ଣ ଚିନ୍ତା କରୁଛନ୍ତି? ତେଣୁ ଏମିତି କ'ଣ ହେଲା, କି ଶବ୍ଦ ହେଲା? ପ୍ରଭୁ ଯେତେବେଳେ ବୁଲିକି ଚାହୁଁଛନ୍ତି, ଅକ୍ରୁରକୁ ଦେଖି କ'ଣ ଭାବୁଛନ୍ତି? ଯେତେବେଳେ ଅକ୍ରୁର ପଡ଼ିଯାଇଛନ୍ତି ପାଦ ତଳେ ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ କହି, ସେତେବେଳେ ବଳରାମ ଆଉ ଶ୍ରୀକୃଷ୍ଣ ଦୁଇ ଜଣ ବୁଲିକି ଚାହିଁଦେଲେ, ଦେଖିଦେଲେ ତାଙ୍କ ପାଦରେ ଅକ୍ରୁର ପଡ଼ିଛନ୍ତି। ତେଣୁ ଅକ୍ରୁରକୁ ଉଠଉଛନ୍ତି ପ୍ରଭୁ। ଏମନ୍ତ ବିଚାର କରି ରଥୁ ଓହ୍ଲାଇଲା, ହା କୃଷ୍ଣ ବୋଲିଣ ସେ ପାଦରେ ପଡ଼ିଲା।
ହା କୃଷ୍ଣ ବୋଲିଣ ସେ ପାଦରେ ପଡ଼ିଲା। ହା କୃଷ୍ଣ ବୋଲିଣ ସେ ପାଦରେ ପଡ଼ିଲା।
ଶ୍ରୀରାମ ଗୋବିନ୍ଦ ଦୁହେଁ ଦୁହୁଥିଲେ ଗାଈ, କି ଶବଦ ବୋଲି ପଛ ଭାଗେ ଦେଲେ ଚାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଲେ ଶ୍ରୀ ହରି ଅକ୍ରୁରର ବର୍ଣ୍ଣ ଚିହ୍ନ, ଶ୍ରୀରାମଙ୍କର ଆଗରେ କହନ୍ତି ସେ ପୁଣ।
ଶ୍ରୀରାମଙ୍କର ଆଗରେ କହନ୍ତି ସେ ପୁଣ, ଶ୍ରୀରାମଙ୍କ ଆଗରେ ସେ କହନ୍ତି ସେ ପୁଣ।
ଯେତେବେଳେ ହା ହା କୃଷ୍ଣ ବୋଲି ପାଦରେ ପଡ଼ି ଯାଇଛନ୍ତି ଅକ୍ରୁର, ଅକ୍ରୁର ଆଖି ଲୁହରେ ଆଜି ପ୍ରଭୁଙ୍କର ପାଦକୁ ଯେମିତି ଧୌତ କରିଦେଉଛନ୍ତି, ଭାବର ଲୁହ। ଆଜି ଭକ୍ତ ଭଗବାନଙ୍କର ମିଳନ। ଅକ୍ରୁରକୁ ଯେତେବେଳେ ଦେଖିଦେଲେ, ଆହା, ମୋ ଭକ୍ତଟା ପାଦ ତଳେ ପଡ଼ିଛି, ମୋତେ ଟିକେ ଦର୍ଶନ କରିବା ପାଇଁ କେତେ କେତେ ଯୁଗରୁ ଅପେକ୍ଷା କରିଥିଲା, ଆଜି ତାର ଇଚ୍ଛା ପୂରଣ ହେଇଛି। ମୋ ଭକ୍ତକୁ ମୁଁ ବି ଦେଖିନି, ଅକ୍ରୁର ବର୍ଣ୍ଣ ଚିହ୍ନ ମୁଁ ବି ଦେଖିନି, ତେଣୁ ଆଜି ଅକ୍ରୁର ବର୍ଣ୍ଣ ଚିହ୍ନ ଦେଖୁଛି। ଶ୍ରୀରାମକୁ କହୁଛନ୍ତି, ବଳରାମକୁ କହୁଛନ୍ତି, ଭାଇ ଏ ହେଉଛନ୍ତି ଅକ୍ରୁର, ଯେଉଁ ଅକ୍ରୁର କଥା ମୁଁ ସଦାବେଳେ ଆପଣଙ୍କ ଆଗରେ କହେ। ତେଣୁ ଏ ହେଉଛି ଭକ୍ତ ଅକ୍ରୁର। ତେଣୁ ଅକ୍ରୁରକୁ ଦେଖି ଆଜି ଦୁଇ ଭାଇ ଖୁସି ହେଇଯାଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଅକ୍ରୁରକୁ ଦେଖି ଖୁସି ହେଇଯାଇଛନ୍ତି ଆଉ ତାକୁ ପାଦ ତଳୁ ଉଠାଉଛନ୍ତି। ଅକ୍ରୁର ପ୍ରଣତି କଲା ଭୂମିର ଉପର, ହସ୍ତରେ ତଳି ଧଇଲେ ତାକୁ ଚକ୍ରଧର। ଉଠିଣ ଅକ୍ରୁର ପୁଣି ପ୍ରଣତି ହୁଅଇ, ତ୍ରାହି କର ମତେ ତୁମେ ତ୍ରୈଲୋକ୍ୟ ଗୋସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର ପାଦ ତଳେ ପଡ଼ିଛନ୍ତି, ସେତେବେଳେ ପ୍ରଭୁ ତାଙ୍କର ହାତକୁ ଧରି ଉଠେଇ ଦେଉଛନ୍ତି ଆଉ ଆଣ୍ଠେଇକି ପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ମୁଣ୍ଡ ଲଗେଇ ପ୍ରଣିପାତ କରୁଛନ୍ତି ଆଉ କାନ୍ଦି କାନ୍ଦି ପ୍ରଭୁଙ୍କର ପାଦକୁ ଧୋଇ ଦେଉଛନ୍ତି। ତ୍ରାହି କର ହେ ମହାବାହୁ, ମୋତେ ତ୍ରାହି କର, ମୋତେ କ୍ଷମା କର ମହାବାହୁ। ଏ ଅକିଞ୍ଚନ ପ୍ରତି ଏତେ କୃପା ପ୍ରଭୁ, ଏ ପାପ ନେତ୍ରଟା ଆଜି ମୋର ଧନ୍ୟ ହେଇଯାଇଛି, ଜନ୍ମ ଜନ୍ମର ପାତକ ଆଜି ମୋର କ୍ଷୟ ହେଇଯାଇଛି। ତେଣୁ ଅକ୍ରୁର ଆଜି କାନ୍ଦୁଛନ୍ତି, ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି ଭକ୍ତର ଦୁଃଖକୁ ଦେଖି, ଭକ୍ତର ଭାବ ଭରା କଣ୍ଠରୁଦ୍ଧର କଥାକୁ ଶ୍ରବଣ କରି ଆଜି ପ୍ରଭୁ ଆନନ୍ଦ ହେଉଛନ୍ତି। ଆହା, ସତରେ କେତେ ବଡ଼ ଭକ୍ତ ମୋର ଅକ୍ରୁର। ତେଣୁ ଅକ୍ରୁର ପ୍ରଭୁଙ୍କ ପାଖରେ କିଛି ମୁହୂର୍ତ୍ତ ବସିଛନ୍ତି ଏବଂ କ'ଣ ଆଲୋଚନା କରୁଛନ୍ତି ପ୍ରଭୁଙ୍କ ସହିତ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।